ଜଣ ଯାକ ଖାଉଛନ୍ତି। ମୁଁ ଖାଇଲିନି ନା, ପଖାଳ ଖାଇଲି।
ଆରେ।
ମୁଁ ତାକୁ ଗୋଳେଇ ଦେଇକି ପଳେଇଲା। ଏବେ ଏଇଠି ମୋର ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ପଖାଳ। ଚାଲନ୍ତୁ ପଖାଳ ଖାଇଦେବା, ଭାରି ଭୋକ ହେଲାଣି। ଟାଇମ୍ ଅଛି 10:30 ହେଇଗଲାଣି ନା। ଚାଲନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପଖାଳ ଖାଉଛି। ବାକି ଏଇ କିଲୁନା ମୋତେ ଜମା ଖୁଆଇ ଦିଏନି, ଭାରି ଡିଷ୍ଟର୍ବ କରୁଛି। ତାକୁ ଯେତେ ମାଛ ଦେଲେ ସାଙ୍ଗେ ସାଙ୍ଗେ ଖାଇକି ପୁଣି ଖାଏ, ଖାଇବ ଖାଇବ। ଯଦି ନଦେବି, ଟିକେ ଲେଟ୍ କରିଦେବି ମାଛ ଭଜା, ତ ପଛପଟକୁ ଆସିକିନା ମୋ ଅଣ୍ଟାଠାକୁ ପୁରା ରାମ୍ପି ଦେବ, ନହେଲେ ଏମିତି କାମୁଡ଼ି ଦେବ। ତ ଇଏ ଏମିତି ହିଁ କରୁଛି। ତ ଏଇମାନଙ୍କୁ ନେଇକି ମୋ ଜୀବନ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ତ ପଖାଳ ଖାଇସାରିକିନା ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଦେଇକି ମୁଁ ଏଇଠି ବାସ୍ ଭିଡ଼ିଓ ଯାହା କାମ ଥାଏ ସବୁ କରିଦେଇକି ଟିକେ ବସିଛି। ଆଉ ଭାଇନା ଗାଧେଇକି ଆସିଗଲେଣି। ଭାଇନା ଦେଖିଥିବେ ଆପଣମାନେ, ଭାଇନା ମିଠା ଖାଇକି ଯାଇଥିଲେ। ପୁଣି ଏବେ ଟାଇମ୍ ଆସିକି ସେ 12:30 ହେଇଗଲାଣି। ଜନ୍ ଖାଇନି, ତ ଜନ୍ର ମେନ୍ ହେଲା ଜନ୍ ଖାଇବ। ତ ମୁଁ ଯେଉଁଠି ଥିବି, ମୋ ଜନ୍ ସେଇଠି ଥିବ। ମୁଁ ସେଇଠି ସୋଫା ଉପରେ ବସିଥିଲି ନା, ସିଏ ବି ସେଇଠି ବସିଥିଲା। ସକାଳେ ବି ତାର ଇଞ୍ଜେକ୍ସନ୍ ଗୋଟେ ଦେବାର ଥିଲା, ସେ ଇଞ୍ଜେକ୍ସନ୍ ନେଇଗଲା। ତ ଏବେ ଭାଇନା ଖାଇବେ। ପରଫ୍ୟୁମ୍ ପଡ଼ିଛି। ତମେ ସିନା ମୋତେ ସୁନ୍ଦର କହ ନା, କିନ୍ତୁ ତମେ ପୁରା ହ୍ୟାଣ୍ଡସମ୍ ଲାଗୁଛ, ହ୍ୟାଣ୍ଡସମ୍। ତ ଚାଲନ୍ତୁ, ଭାଇନା ପାଇଁ ଭାତ ବାଢ଼ିଦେବା। ଥଟ୍ଟା ମଜା ସବୁବେଳେ ଲାଗିଥିବ ଆମର। ଆସ ହରି, ଏଇଠିକି ଆସ ହରି। ତ ଏଇଠି ମଦର ବସିଛନ୍ତି। କ'ଣ ବସେଇଛ ମା? ଖେଚେଡ଼ି? ଖେଚେଡ଼ି ନା ଯୋଉ ଯାଉଛେ ମଲା ମା କୁହନ୍ତି, କେଜାଣି କ'ଣ ସେରା ମୁଁ କରିଦେଇଛି। ସେ କ'ଣ କରେଇନ୍ତି ଜାଣିନାହାନ୍ତି। ତ ଯାହା ବି ହୁଏ, ମାଆଙ୍କ ହାତରେ ଏଇ ସବୁ ଜିନିଷ, ଯେମିତି ଖେଚୁଡ଼ି, ତା ଗୋଟେ ଥାଏ ମା କି ପିଠା ସେଇଟା, ଯେଉଁ ଏମିତି ମୁଠା କରିକି କର ଗୁଣ୍ଡ ପାଉଡ଼ରରେ, କି ପିଠା? ଗୁଣ୍ଡି ପିଠା। ତା ସହିତ ମାଆଙ୍କର ସ୍ପେଶାଲ ମଣ୍ଡା ପିଠା। ଆଉ ଏ ବର୍ଷ ମାଣବସା ଆପଣମାନେ ଦେଖିନାହାନ୍ତି ମାଆଙ୍କ ମଣ୍ଡା ପିଠା ବନେଇବା। ମୁଁ ବନେଇଥିଲି ଯେଉଁ କାଠୁଆ କାଠୁଆ ମଣ୍ଡା ପିଠା। କିନ୍ତୁ ଯାହା ବି ହେଲେ ମୁଁ ତ ମା ନଥିଲେ ବି ମୁଁ ଯେଉଁ ମାନେ 10 ବର୍ଷ ଭିତରେ ମୁଁ କେବେ ବି ଏକୁଟିଆ ମାନେ ମାଣବସା କରିନଥିଲି। ମୋ ଲାଇଫରେ ସେସବୁ ହେଇନଥିଲା। କିନ୍ତୁ ସେଇ ଗୋଟେ ଥର କରିକିନା ମୋ ଡର ଏକଦମ ସେ ଛାଡ଼ି ଯାଇଛି। Thank you ନିହାତି ମାଆଙ୍କୁ ଦେବି, କାହିଁକିନା ସେ ଛାଡ଼ିକି ଗଲେ ବୋଲି ମୁଁ ଗୋଟେ କିଛି ଶିଖିବା ପାଇଁ ମିଳିଲା ମୋତେ। ଆଉ ସେଇଦିନ ମୋ ଡର ସବୁ ଯାଇଛି। ତ ଆଉ ଯେଉଁ ଆସିବ ୟା ପରେ ମାଣବସା, ଆଉ ଡରିବାର ନାହିଁ, ପୁରା ମାଡ଼ି ଚାଲିବି। ତ ଚାଲନ୍ତୁ, ଭାଇନା ମୁଁ ଭାତ ବାଢ଼ିଦେବା। ମା ଏଇଟା କ'ଣ ଖେଚୁଡ଼ି ବସେଇଛନ୍ତି, ମୁଁ ଟିକେ ଘାଣ୍ଟି ଦେଉଛି। ତ ଏଥିରେ ନଡ଼ିଆ ପକେଇଛନ୍ତି, ତା ସହିତ ହଳଦୀ ଟିକେ ପଡ଼ିଛି, ଭାତ। ତ ଏଇସବୁ ଜିନିଷଟା ମାଆଙ୍କ ହାତରେ ବେଶୀ ଟେଷ୍ଟ ଲାଗେ। ତ ଚାଲନ୍ତୁ, କଥା ହେବାନି, ଭାଇଙ୍କ ପାଇଁ ଭାତ ବାଢ଼ି ଦିଏ ଫଟାଫଟ। ତ ଏଇଠି ଭାଇନାଙ୍କୁ ଦେଖିପାରୁଥିବେ, ଖାଇବାକୁ ଦେଇଦେଲି। ଏବେ ମୋର କାମ ହେଲା, ମା କ'ଣ ବନେଇଛନ୍ତି 4ଟା ବେଳକୁ ଖାଇବ ଭାଇ, ଖେଚୁଡ଼ି କି ଅରୁଆ ଭାତ କ'ଣ ବନେଇଛନ୍ତି ଜାଣିନାହାନ୍ତି। କହିଲେ ମୋ ପୁଅ 4ଟା ବେଳକୁ ଖାଇବ, କହିଛି ମୋ ପୁଅ 4ଟା ବେଳକୁ ଖାଇବ। ତ ଚାଲନ୍ତୁ, ମୋର ଏବେ ଖାଲି କାମ ହେଲା ମୁଁ ମୋ ଜନ୍କୁ କ'ଣ କରିବି, ମୋ ଜନ୍କୁ ଖାଇବାକୁ ଦେବି। ମୋ ଜନ୍ର ଗ୍ରାଇଣ୍ଡିଙ୍ଗ ହେବ, ତାପରେ ଆପଣମାନଙ୍କୁ ଦେଖା। ଫାଇନାଲି ଇଏ ହେଲା ମୋ ଜନ୍ର ଖାଇବା: ବିଟ୍, ଗାଜର, କଞ୍ଚା କଦଳୀ, ତା ସହିତ ଅମୃତଭଣ୍ଡା, ସେଓ, ତାର ମିକ୍ସ ଗ୍ରାଇଣ୍ଡିଙ୍ଗ, ଯେଉଁଟାକି ତାକୁ ମୁଁ ଏବେ ଏଇ ଜାଗାରେ ଖୋଇବି। ତ ଚାଲନ୍ତୁ, ଫାଇନାଲି ଏବେ ଜନ୍ ଖାଇବ। ଆଉ ଜନ୍ ଖାଇବା ପାଇଁ ତାର ଗୋଟେ 5 ଜଣ ଦରକାର। କାଲି ଆପଣମାନଙ୍କୁ ତାର ସକାଳର ଖାଇବା ଦେଖେଇଥିଲି। ଆଉ ଏମିତି ଗୋଟେ ଦିନ ସମୟ ହେଲେ ନା, ତାର ସକାଳରୁ ପୁରା ରାତି ଯାଏଁ ତାର କେମିତି ରୁଟିନ୍, ମୁଁ କେମିତି କ'ଣ ଖୁଆଏ, ଆପଣମାନେ କେମିତି କ'ଣ ଖୁଆଉଥିବେ ମୁଁ ଜାଣିନି, କିନ୍ତୁ ବାକି ମୁଁ ତାକୁ ଯେମିତି ହ୍ୟାଣ୍ଡେଲ୍ କରିପାରିବି ତ ସେମିତି ହିଁ ତାକୁ ମୁଁ ଖୁଆଉଛି। କାହିଁକିନା ସେ ତ ଆପଣମାନେ ଜାଣିଛନ୍ତି, ପାଟିରେ ଏତେ ଜିନିଷ ଖାଏନି, ଯେଉଁ ରୁଟି ଏସବୁ କିଛି ଖାଇଲେ ମୋତେ ଖୁଆଇ ଦେବା ପାଇଁ ପଡ଼େ। ତ ୟାର ରୁଟିନ୍ଟା ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆକୁ ଖୁଆଇ ଦେଉଛି, ଖୁଆଇଦେବି, ଆପଣମାନେ ଦେଖିନିଅନ୍ତୁ। ଆଉ ଯେଉଁ ଖୁଆଇବା ଭିଡ଼ିଓଟା ପୁରା ସ୍ପିଡ଼ କରିନେବି।
ଦେଖିପାରୁଥିବେ, ଫାଇନାଲି ଜନ୍ର ସବୁ କାମ ଶେଷ। ଓଲୋ ଓଲୋ, କ'ଣ ପ୍ରୋବ୍ଲେମ୍ ହେଉଛି ଜନ୍? କ'ଣ ହେଲା କି ତୋ? ଓଦା ଲାଗୁଛି ଏଇଟା ନା। ତ ଫାଇନାଲି ତା କାମ ଶେଷ। ତାକୁ ଫାଷ୍ଟ ମୁଁ ଦେଖିଥିବେ, ତାକୁ ସିଝା ଖାଇବାକୁ ଦେଲି। ତାପରେ ତାକୁ ଟିକେ ଦହି ଦେଲି। ଡକ୍ଟର କହିଛନ୍ତି ତାକୁ ସବୁବେଳେ ଟିକେ ଟିକେ ଦହି ଦେବା ପାଇଁ, କାହିଁକିନା ସେମାନେ କ୍ଷୀର ଅପେକ୍ଷା ବି ଦହି ଖାଇଲେ ଭଲ। ବାକି କ୍ଷୀର ବହୁତ କମ୍ ତାକୁ ଦିଏ, ଦହି ଆଜିଠୁ ତାକୁ ଦେଲି। ଆଉ ବାକି ତାର ଏବେ ପାଉଡ଼ର ତାକୁ ଦିନକୁ ତିନିଥର। ଏଇଠି ଚୁଚୁ କଲୁ ନା ତୁ? ତ ଏମିତି ହେଇକି ତା କାମ ଶେଷ। ଚାଲନ୍ତୁ, ସେ ବି ଶୋଇପଡ଼ିବ ରୁମ୍ରେ। ଆଉ ତାପରେ ଆଫ୍ଟରନୁନ୍ ଟାଇମ୍ରେ ଉଠିଲେ ଆପଣମାନଙ୍କ ସହିତ କଥା ହେବି। ମୁଁ ତ ବି ପଖାଳ ଖାଇ ଦେଇଛି, ଆଉ କିଛି ଖାଇବାର ହିଁ ନାହିଁ। ଉଠିଲେ 4ଟା ବେଳକୁ ଖାଇବି। ଚାଲନ୍ତୁ, ଉଠିଲେ ଆଫ୍ଟରନୁନ୍ ସହିତ ଆପଣମାନଙ୍କ ସହିତ ଦେଖା ହେଉଛି। ଦୁଇ ଜଣ ଯାକ ଖାଉଛନ୍ତି। ମୁଁ ଖାଇଲିନି ନା, ପଖାଳ ଖାଇଲି, ତ ସେଥିପାଇଁ ସେ ଖାଉଛନ୍ତି। ମୋର ଆକ୍ଚୁଆଲି ଗୋଟେ ପାର୍ସଲ୍ ଆସିଥିଲା ନା, ମୁଁ ଯାଇଥିଲି ରିସିଭ୍ କରିବା ପାଇଁ, ଆଉ ପେମେଣ୍ଟ କରିଦେଇକି ତାଙ୍କୁ ଆସିଲି। ଚାଲନ୍ତୁ, ଏଇଟା କ'ଣ ଆସିଛି ଆପଣମାନଙ୍କୁ ଦେଖେଇଦେବି। ଗୋଟେ ମିନିଟ୍, ଏଇଟା ଖୋଲିଲ କ'ଣଟା?
ଏଇଟା ହେଲା।
ହୁଁ, ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ମୁଁ କ'ଣଟା ଦେଖିଲେ ତମେ ଜାଣି ଦେଖିବା। ହୁଁ।
ଜନର।
ଜନର ମାସ୍କଟା ମାଟି ଗୋଡ଼ି ବାଲି ଶୁଙ୍ଘ, 281 ଟଙ୍କା। ମୁଁ ଦେଖିଲି କି ଶହେ କେତେ ଟଙ୍କା ଅଛି, ଇଏ କ'ଣ ଏତେ ପଇସା? ଦେଖିଲା ବେଳକୁ 281, କିନ୍ତୁ 199 ଟଙ୍କା ଥିଲା। ମୁଁ ଦେଖିଲି, କିନ୍ତୁ ଗଲାବେଳକୁ 200 ଟଙ୍କା। ଯାହା ହଉ, ମୋ ଖୁସି ହେଇଗଲା। ନାହିଁ, ବାଲି ଗୋଡ଼ି ମାଟି ମୁହଁ ମାରିବନି, ତାକୁ ରୋଗ ଧରିବନି। ଆଉ ଟ୍ରାଏ କଲେ ଦେଖିବା କେମିତି ଲାଗେ, ପିନ୍ଧୁଛି ସେ। ଦେଖୁନ, ଦେଖିବା।
ଦେଖିବ।
ହଁ, ସେ ଶୋଇଛି, କିଛି କଥା ନାହିଁ। ଦେଖିପାରୁଥିବେ, ତା ପାଇଁ ମାସ୍କ ଆସିଗଲା। ହଁ, ସେ କିଲି ବିଲି କରୁଥିଲୁ, ମାଟି ବାଡ଼ି ଗୋଡ଼ି ଶୁଙ୍ଘିକି ମୋତେ ରୋଗାକ୍ରାନ୍ତ କରଉଥିଲୁ ନିଜକୁ। ଏବେ କୁନି ମୁନି ଚୁଙ୍ଗଲି ମୁଆଁ ଏବେ ପ୍ଲାଷ୍ଟିକ ମାସ୍କ ଲଗେଇକି ବସିଲା। ଚାଲ, ଅନକମ୍ଫର୍ଟେବୁଲ ଲାଗୁଛି ତାକୁ ଲୋ। ଚାଲନ୍ତୁ। ଭାଙ୍ଗିଗଲା କିରେ?
ହଁ ବା।
ଭାଙ୍ଗିନି।
ଆଉ ଆରେ ବାह ମା!
ଫୋନ ମାମା, ଚାର୍ଜ ନାହିଁ।
ଏଇ ତ ପିଟି ହେଇକି ଭାଙ୍ଗିଯିବ ଆଉ।
ଫୋନ ଚାର୍ଜ ନାହିଁ।
ଏ କୋଉଥିରେ ଚାର୍ଜ ହଉଛି?
ଏ ଫୋନ ଚାର୍ଜରରେ, ଯୋଉ ଫୋନ ଚାର୍ଜରରେ ହଉଛି।
ଇଏ କିଏ ହବ ହସୁଛି?
ମାମା, ଏଇଠି।
ଏରୋପ୍ଲେନ ଉଠିକି ଗଲା। ତମେ ଗଲୁନୁ ମାମୁଁ ଘରକୁ, ଲାଠି ପଡା ଟିକେ ବୁଲି ପଳେଇ ଯାଇଥାନ୍ତା। ମମି କି ତୋର ବସେଇକି ନାହିଁ।
ମାମା, ଦେଖ କେତେ ବଡ ମାଗୁର।
କୁନ୍ଦୁ ମୁନ୍ଦି ଛୁଆଟା ମୋର।
ଏ ମାଗୁର।
ଫାଇନାଲି ଏବେ ଆସିକି ରାତି ହେଇଗଲା 10:30। ଆଉ ସମସ୍ତେ ଆମେ ଖାଇ ପିଇ ସାରିଲୁଣି। ଆକ୍ଚୁଆଲି କେବଳ ରଶ୍ମିତାର ମୋର ହିଁ ଆଜି ଘରେ ଖାଇଛୁ। ଭାଇନା ହେରିକା ସମସ୍ତେ ଭୋଜି ଖାଇକି ଆସିଛନ୍ତି। ଭାଇନା, ବାବୁ, ଅନି ସମସ୍ତେ ଭୋଜି ଖାଇକି ଆସିଛନ୍ତି। ଦେଖିପାରୁଥିବେ, ଖାଇ ପିଇକି ଆଜି ସମସ୍ତେ ଏଇଠି ଖେଳୁଛନ୍ତି। ସାହୁନ, ଜନ୍। ଆଉ ଜନ୍ ତ ଏତେ ଦୁଷ୍ଟ ହଉଛି କି ଗୋଟେ ଚପଲ ବି ଘରେ ରଖୁନି, ସବୁ କାଟିକି ଗୁଣ୍ଡ ଗୁଣ୍ଡା କରିଦଉଛି। ଏଇ!
କଣ ହେଇଯାଉଛି?
ସାହୁନ ବି ତାତମ ଭଳି ଚଗଲା। ତ ଏଇ ଚଗଲା ଗୁଡ଼ାଙ୍କୁ ନେଇକି ଆମ ସଂସାର। ସେ ଖାଲି ବାବୁକୁ ଉଠେଇବ ବୋଲି ପରା ଯାଉଛି। ଯାଉ। ଏଇ ଏଇ ଜନ୍, ଜନ୍, ତୁ ଏଠିକି ଆ। ଜନ୍, ତୁ ମୋ ପାଖକୁ ଆ। ମୋ ପିଲା ତଳକୁ ଆସିବ। ହଁ, ମୋ ପିଲା ସେଠି। ହଁ, ସୁସ୍ଥ, ଗୁଡ୍ ବୟ ତୁ। ଯା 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 ଯା। ତାକୁ ଉଠେଇଲୁ, ତାକୁ ଉଠେଇଲୁ। ଦେଖିପାରୁଥିବେ ଏଇ ଛୁଆଟା କେତେ କ୍ୟୁଟ୍ ଲୋ ମୋ ଛୁଆଟା। ତାକୁ ଉଠେଇ ଦେ, ତାକୁ ଉଠା। ବାବୁକୁ ଉଠା, ବାବୁକୁ ଉଠା, ବାବୁକୁ ଉଠା। ହଁ, କି ମୁହଁ ତ ଦେଖିପାରୁଥିବେ ତା କ୍ୟୁଟ୍କୁ। କୁନ୍ଦୁମା, କୁନ୍ଦୁମାଟା। ଉଠା ବାବୁକୁ, ଉଠା ବାବୁକୁ, ଉଠା ବାବୁକୁ। ଉଠା।
ବାବୁ କାଇଁ? ଭାଇ କାଇଁ?
ତାକୁ ଦେଖିପାରୁଥିବେ, ବାବୁକୁ ଉଠା। ସିଏ ନା ଉଠେଇ କାନ୍ଦିବ ବାବୁର। ବାବୁକୁ ଉଠେଇଦେଲୁ। ଉଠା, ଉଠା, ବାବୁକୁ ଉଠା। କ'ଣ ହଉଛି ବାବୁ? ଉଠୁନି?
ଉଠୁନି?
ଉଠୁନି ବାବୁ?
ଡାକ ଭାଇକି।
ଉଠୁନି ବାବୁ? ଏ ତ ଆସିକି ଏମିତି ସବୁଦିନ ରାତିରେ ଆମ ପାଖେ ଖେଳିକି ତାପରେ ଯାଉଛି ଶୋଇବା ପାଇଁ। ଏଇ ବାବୁ, ଉଠଉନୁ। ଆ ଭାଇକି ଉଠଉନୁ। ଜମା ଆସିକି 10 ମାସର ପିଲା ହେଲେ ଚାଲିଲି ଶିଖିଲୁନି। ଗୋଟେ ଯୋଉ କର୍ମ କୋଢ଼ିଆଟେ, କୋଢ଼ିଆଟେ ଗୋଟେ। ଏତେବେଳକୁ ପିଲା ଚାଲନ୍ତେନି। ଏଇନା ଉଠିବ ମାନେ ରାଗିବ ବୋଉ ତତେ। ଉଠାନି ତାକୁ। ହୁଁ, ଗ୍ଲିଂ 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 ଚା। କି ହସ ତୋର! ଏ ବୋଉ କି ପାଟି କରୁଛି।
ଭାଇ କାଇଁ?
ଭାଇ କାଇଁ? ଭାଇ କାଇଁ? ଭାଇ କାଇଁ? ଓଏ ଓଏ ଓଏ, ଜନ୍, ଷ୍ଟପ୍ ଜନ୍। ଏଇ ଏଇ, ଇଆଡ଼େ ଇଆଡ଼େ ଇଆଡ଼େ, ଆ ଯିବା, ଆମେ ଯିବା। ଛାଡ଼ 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 ଛାଡ଼, ମୋ ପିଲାକୁ ଛାଡ଼, ଛାଡ଼ ମୋ ପିଲାକୁ। ମୋ ଛୁଆ ଏଇଟା ଲୋ, ଏଇଟା ମୋ କୁକୁର ଛୁଆଟା ଲୋ। ଶୋଇପଡ଼, ତୋ ବାପା କହିଲେ ଶୋଇପଡ଼। ଧୀରେ ସ୍ଥିରେ ହେଇକି ଶୋଇବୁ। ତୁ ଅତି ଚଗଲା 8 ମାସର ହେଇକି ସେ 10 ମାସର ହେଇ ତାତ ଭଳି ଚଗଲା। ହଉ ତ ଚାଲନ୍ତୁ, ଫାଇନାଲି ଏବେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଗୁଡ୍ ନାଇଟ୍, ଶୁଭରାତ୍ରି। ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ ହଉ, ପ୍ରତ୍ୟେକଟି ସ୍ୱପ୍ନ ସୁନ୍ଦର ଭାବେ ଆସୁ, ପ୍ରତ୍ୟେକଟି ସ୍ୱପ୍ନ ପୂରଣ ହଉ। ତ ଚାଲନ୍ତୁ, ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେଉଛୁ, ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଏବେ ଦେଖିବ ତ ଦି ଭାଇଙ୍କ ଖେଳ ଚାଲିଛି। କ'ଣ କିରେ, ଉଠୁନି ଉଠୁନି ଉଠୁନି? ଟିକେ ହସ ଦିତେ, ଗୋଟେ ପାପା ଦେଇଦେଲୁ, ଗୋଟେ ପାପା ଦେଇଦି ତାକୁ, ଗୋଟେ ପାପୁ ଦେଇଦି, ସେଟା ଉଠିବ। ଏ ଯାହା ହଉଛି, ମାମା ଡାକିଦେଲୁ। ତ ମାମା କାଇଁ? ରଶ୍ମିତା କାଇଁ? ଆରେ ରଶ୍ମିତା କାଇଁ? ଚାହୁନ୍, ରଶ୍ମିତା, ରଶ୍ମିତା କାଇଁ? ଏ ହସ ଗାରେ ଲକ୍ଷେ ଟଙ୍କା କି କି ମୁହଁ ଦେଖି ଦେଖି, ସୁନ୍ଦର ମୁହଁ ଦେଖି ଦେଖି ସାହୁନ।
ଏ ଏ ଜନ୍, ବଦମାସି।
ଏ କମ ଦୁଷ୍ଟ ହଉଛି, ଇଏ କମ ଦୁଷ୍ଟ ହଉଛି କିନ୍ତୁ ଦେଖିପାରୁଥିବେ। ଏ ହାଲୋ କରୁଛି ଲୋ କାନରେ ହାତ ଦେଇକି। ହାତ ଅଛି। ଏଇ କାନରେ କାହା ହାତ ଦଉଛି, ହାଲୋ କରୁଛି। ହାଲୋ କରିଦେଲୁ, ହାଲୋ କରିଦେଲୁ, ହାଲୋ କରିଦେଲୁ, ହାଲୋ ହାଲୋ କରିଦେଲୁ। ତୋ ବାପାକୁ ଟିକେ ଫୋନ୍ ଲଗେଇଦେଲୁ, ତୋ ବାପାକୁ ଟିକେ ଲଗେଇଦେ ଫୋନ୍।
ଯା ରେ, ଶୋଇ ଶୋଇପଡ଼ି, ଶୋ ଶୋଇଠି ଶୋ।
ନା, ମୁଁ ତାକୁ ଗୁଣ୍ଡା ଗୁଣ୍ଡା, ଇଏ ଗୁଣ୍ଡା, ଇଏ ମୁଗ ମଣ୍ଡା ଗୁଣ୍ଡା। ତା ବାପା ତ ମାରିକି ମୁଣ୍ଡ ଫଟେଇ ଦିଏ ସମସ୍ତଙ୍କର। ନା, ତାକୁ ଡର ଭୟ ଟିକେ ଅଛି। ହାତ ଦେଖି ତ ମୁହଁ ଦେଖି ଦେଖି, ହସ ହସ।
ଏ ଏ ଏ ମାଟା ଶୋଇଠି।
ତ ଆପଣମାନେ ସାହେବଙ୍କୁ ଦେଖୁଥାନ୍ତୁ, କିନ୍ତୁ ବଇଛି ବଗିଲା କି ମୁହଁ ଲୋ। କଣ ବା? ମୁଁ ପିଲାକୁ ଚକଟି ଦେଇଗଲାଣି ମୋ ବାବୁଟାକୁ।
ଆରେ।
ମୁଁ ତାକୁ ଅଡ଼େଇ ଦେଇକି ପଳେଇଲା।
ଜନ୍, ବଦମାସି।
ଇ କେହି କାହାକୁ ନିକ ନୁହଁ ଦେଖିବାକୁ।
କଣ ହଉଛି?
କଣ ହଉଛି ସେ ତମ କଥା ଖାଲି ଶୁଣିବ କହୁଛି।
ଶୋଇଠି ଶୋ।
ତ ଚାଲନ୍ତୁ, ଆପଣଙ୍କ ସହିତ ପୁଣି ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖା ହେଉଛି। Good night.